ବାସିନୀ ସାରଳେ ମାଗୋ, ଝଙ୍କଡ଼ ବାସିନୀ ସାରଳେ, ନାଲି ଦଣ୍ଡା ମାଳ ଧାରିଣୀ ମାଗୋ, ଝଙ୍କଡ଼ ବାସିନୀ ସାରଳେ ମାଗୋ, ଝଙ୍କଡ଼ ବାସିନୀ। ତଦୟା ସଲିଳେ ମହାରାଣ ଜେନେ, ତଦୟା ତଦୟା ସଲିଳେ ମହାରାଣ ଜେନେ, ତଦୟା ସଲିଳେ ଲିଭାଏ କୂଳ ସେ କୂଳ, ଲିଭାଏ କୋଳା ସେ କୋଳା ମାଲୋ, ଲିଭାଏ କୋଳା ସେ କୋଳା, ନାଲେ ଦଣ୍ଡା ମାଳ ଧାରିଣୀ ମାଗୋ, ଶଙ୍କର ବାସିନୀ ସାରଳେ ମାଲୋ, ଶଙ୍କର ବାସିନୀ। ତରିରେ ବସାଏ ପାରେ କର ମାଗୋ, ତରେ ଆଏ ପାରେ କର ମାଗୋ, ମାଗୋ ତ୍ରିଲୋଚନ ନନ୍ଦିନୀ ମାଗୋ, ମାଗୋ ତ୍ରିଲୋଚନ ନନ୍ଦିନୀ, ମାଗୋ ତ୍ରିଲୋଚନ ନନ୍ଦିନୀ, ନାଲେ ଦଣ୍ଡା ମାଳ ଧାରିଣୀ ମାଗୋ, ମାଗୋ ତ୍ରିଲୋଚନ ଝଙ୍କଡ଼େ ସାରଳା କାକଟେ ମଙ୍ଗଳା, କାକ ଝଙ୍କଡ଼େ ସାରଳା କାକଟେ ମଙ୍ଗଳା, କାକଟେ ମଙ୍ଗଳା, ଭଦ୍ରକରେ ଭଦ୍ରକାଳୀ ମାଗୋ, ଭଦ୍ରକରେ ଭଦ୍ରକାଳୀ ମାଲୋ, ନାଲେ ମାଗୋ ଝଙ୍କଡ଼ ବାସିନୀ ରେ ମାଲୋ, ଝଙ୍କଡ଼ ବାସିନୀ। ହେ ଯାଜପୁରେ ମାଲୋ ନାମ ବୀର ଯାଏ, ଯାଜ ଆଗରୁ ବଜେଇ ଦେସି। ହେ ଯାଜପୁରେ ମାଲୋ ନାମ ବୀର ଯାଏ, ହେ କେନ୍ଦୁଝରରେ ମାତାରେ, ରେ ମାତାରିଣୀ ମାଗୋ, କେନ୍ଦୁଝରରେ ମାତାରିଣୀ। ମାଗୋ ଝଙ୍କଡ଼ ବାସିନୀ ସାରଳେ ମାଲୋ, ଝଙ୍କଡ଼ ବାସିନୀ ସାରଳେ ମାଲୋ, ଝଙ୍କଡ଼ ମାଲୋ ଝଙ୍କଡ଼ ବାସିନୀ ସାରଳେ, ଝଙ୍କଡ଼।
ଆରେ ବଞ୍ଚିବୁ, ବଞ୍ଚିବୁ ନା ମରିବୁ?
ମରିବିନି, ବଞ୍ଚିବି।
ବସ ବସ। ହିଲେ ବର୍ଷାଣାଂ ଭାରତ ଶ୍ରେଷ୍ଠ ପ୍ରଦେଶାନାଂ ଉତ୍କଳ ଶ୍ରୋତ୍ୱା। ଏ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମୟି ତଳେ। ଲକ୍ଷର କନ୍ଦମୂଳ ପ୍ରଗତି।
ଜଗତର ମୋର ସ୍ୱାଧୀନ ପ୍ରାପ୍ତି ଜଗତର ଆଗନ୍ତୁକ ସୁଧୀ ଦର୍ଶକ ସମାଜ ତଥା ମୋର ଦର୍ଶନ ବିଳାସିନୀ ସ୍ୱାଦୀ ପରାକାଷ୍ଠା ମୋର ପ୍ରେମମୟୀ ବାତ୍ସଲ୍ୟମୟୀ ଶକ୍ତିମୟୀ ମୋର ସନ୍ତାନ ବତ୍ସଳା ସୀମନ୍ତିନୀ ମା ମାନେ, ଦେଶମାନଙ୍କ ମଧ୍ୟରେ ପବିତ୍ର ଭାରତ ଭୂମି ଶ୍ରେଷ୍ଠ ବା ବଡ଼ ଅଟେ। ଏ ଭାରତ ଦେଶରେ ଆଜ୍ଞା ଶ୍ରେଷ୍ଠ ଦେଶ ହେଲା ଆଜ୍ଞା ଉତ୍କଳ ଦେଶ, ଓଡ଼ିଶା ପ୍ରଦେଶ। ଅନ୍ୟ କୌଣସି ରାଜ୍ୟ ଆଜ୍ଞା ସମକକ୍ଷ ହେବ ନାହିଁ। ଯାହା ନାହିଁ ଜଗତେ ତାହା ଅଛି ଭାରତେ। ଏ ଭାରତ ଭୂମିରେ ଅନେକ ଗୁଡ଼ିଏ ଆଜ୍ଞା ତୀର୍ଥ ସ୍ଥାନ ରହିଲା। ତେଣୁ କରି ଆଜ୍ଞା ଆମର ଜଗନ୍ନାଥ ସଂସ୍କୃତି ଆଜ୍ଞା ପ୍ରମାଣ କରେ ଥିଲେ ଯତ୍ରନାଥ ଜଗନ୍ନାଥ ଏ ମହେନ୍ଦ୍ର ପିଛଳା ଚଳ, ଯତ୍ର ନଦୀ ମହାନଦୀ ଉଦଧି ସମଦଧି ସ୍ୱର୍ଗତର ସୀମା ସ୍ଥାନ ଦ୍ରୁମାಂ କଳ୍ପಂ ଦ୍ରୁମାಂ ତଥା ସର୍ବେ ଉତ୍କଳବାସୀ ସ୍ୱର୍ଗତ କାୟ ମହିୟାନ। ତେଣୁ କରି ଆଜ୍ଞା ଜଗନ୍ନାଥ ସଂସ୍କୃତି ପ୍ରମାଣ କଲା। ଯତ୍ରନାଥ ଜଗନ୍ନାଥ ମହେନ୍ଦ୍ର ପିଚଳାଚଳ, ଯେ କେଲା ଜଗତର ନାଥ ହେଲେ ଆଜ୍ଞା ଜଗନ୍ନାଥ। ଯାହାର ଦେଉଳ ହେଲା ବଡ ଦେଉଳ ଆଜ୍ଞା, ଠାକୁର ହେଲେ ଆଜ୍ଞା ବଡ ଠାକୁର, ପଣ୍ଡା ହେଲା ଆଜ୍ଞା ବଡ ପଣ୍ଡା, ଧଣ୍ଡା ହେଲା ଆଜ୍ଞା ବଡ ଧଣ୍ଡା, ଦାଣ୍ଡ ହେଲା ଆଜ୍ଞା ବଡ ଦାଣ୍ଡ, ପ୍ରସାଦ ହେଲା ଆଜ୍ଞା ମହାପ୍ରସାଦ। ଜଗତ ଯୁକ୍ତନାଥ ଜଗନ୍ନାଥ। ଜଗତ କହିଲେ ଆଜ୍ଞା ପ୍ରକୃତି ବା ସ୍ତ୍ରୀ, ନାଥ କହିଲେ ଆଜ୍ଞା ବ୍ରହ୍ମ ବା ପୁରୁଷ। ଜଗତ କହିଲେ ରାଧା, ନାଥ କହିଲେ ଆଜ୍ଞା କୃଷ୍ଣ। ଆରାଧ୍ୟା ଅତି ଯଶ ରାଧା। ଏ ଉତ୍କଳ ଭୂମି ମଧ୍ୟରେ ପଣ୍ଡିତେ ଅନେକ ଗୁଡ଼ିଏ ଆଜ୍ଞା ତୀର୍ଥ ସ୍ଥାନ ଆଜ୍ଞା ରହିଅଛି। ଉତ୍କଳେଶ ତ୍ରୟ ପୁଣ୍ୟ ପୁଣ୍ୟ ମାଝାର କେଶରୀ ସୁବର୍ଣ୍ଣେଶ ପୁରୀ କ୍ଷେତ୍ର ନଦୀ ମଧ୍ୟେ ଚିତ୍ରୋତ୍ପଳା। ଆଜ୍ଞା ଅନେକ ଗୁଡ଼ିଏ ଆଜ୍ଞା ତୀର୍ଥ ସ୍ଥାନ ରହିଲା, ଯାହାକି ଆଜ୍ଞା ଆମର ନରସିଂହନାଥରେ ପୂଜା ପାଇଲେ, ନୀଳାଚଳ ଧାମରେ ଆଜ୍ଞା ଜଗନ୍ନାଥ ପୂଜା ପାଉଛନ୍ତି। ତାଙ୍କର ଆଜ୍ଞା ପଦଦୌତ କରିବା ପାଇଁ ପୁଣ୍ୟ ସ୍ରୋତା ଚିତ୍ରୋତ୍ପଳା ନଦୀରେ ଆଜ୍ଞା ପ୍ରବାହିତ ହେଉଅଛି। ତେଣୁ କରି ଆଜ୍ଞା ଆମର ମନୁଷ୍ୟ ଶରୀର ହେଲା ଆଜ୍ଞା ଗୋଟିଏ ଦୁର୍ଲଭ ଜନ୍ମ। 56 କୋଟି ଜୀବ 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ ଏ ମନୁଷ୍ୟ ପାଇଲା ଆଜ୍ଞା ଦୁର୍ଲଭ ଜନ୍ମ। କେମିତି ଭାବରେ ଆଜ୍ଞା ଦୁର୍ଲଭ ଜନ୍ମ ମନୁଷ୍ୟ ପାଇଲା? ମନୁ ସଂହିତାରେ ମନୁ ଋଷି ଆଜ୍ଞା ପ୍ରମାଣ କଲେ। ସ୍ଥାବର ବିଂଶ ଲକ୍ଷ ଜଳଦମ ଲବଲକ୍ଷିକା କୃମିଣାଂ ଲକ୍ଷ ବିଂଶ ଲକ୍ଷ ବିହଙ୍ଗମା ସମ୍ବର ଷୋଡ଼ଶ ଲକ୍ଷ ତତର୍ଧ କପି ସମ୍ଭବ ତତଃ ମାନବ ଜନ୍ମ ଶୁଦ୍ଧବାନ୍ନ ବିଧୀୟତେ। ଆଜ୍ଞା ମୋର ମନୁଷ୍ୟ ଜନ୍ମ ଆଜ୍ଞା କେମିତି ଭାବରେ ଦୁର୍ଲଭ ଜନ୍ମ ପାଇଲା? 56 କୋଟି ଆଜ୍ଞା ଜୀବ 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ ଏ ମନୁଷ୍ୟ ପାଇଲା ଆଜ୍ଞା ଗୋଟିଏ ଦୁର୍ଲଭ ଜନ୍ମ। ଆଜ୍ଞା 56 କୋଟି ଜୀବ କେମିତି ଭାବରେ ଆଜ୍ଞା ଭ୍ରମଣ କଲା? ସ୍ଥାବର ବିଂଶ ଲକ୍ଷ, ସ୍ଥାବର କହିଲା ଆଜ୍ଞା ଗଛ, ବିଂଶ କହିଲା ଆଜ୍ଞା 20, 20 ଲକ୍ଷ ଆଜ୍ଞା ଗଛ ଜନିରେ ପଣ୍ଡିତେ ଭ୍ରମଣ କଲା। ଜଳଦମ ନବଲକ୍ଷିକା, ଜଳରେ ଯେ ରହେ ଆଜ୍ଞା ମୀନ, ମୀନ ଦେହରେ 9 ଲକ୍ଷ ଯୋନି ଆଜ୍ଞା ଭ୍ରମଣ କଲା। 20ରେ 9 ମିଶିଲେ 29, ସମ୍ବଦ ଷୋଡ଼ଶ ଲକ୍ଷ, ସମ୍ବଦ କହିଲେ ଆଜ୍ଞା ସରୀସୃପ, ସରୀସୃପ ଜନିରେ ଆଜ୍ଞା 16 ଲକ୍ଷ ଆଜ୍ଞା ଭ୍ରମଣ କଲା। ତାପରେ ଆଜ୍ଞା ମୂର୍ଖ ଡାକିବେ ତୁଇ। ତାପରେ ଆଜ୍ଞା ବିଂଶ ଲକ୍ଷ ବିହଙ୍ଗ ମା। ବିହଙ୍ଗ କହିଲେ ଆଜ୍ଞା ପକ୍ଷୀ, ପକ୍ଷୀ ଜନିରେ ମା ମାନେ 20 ଲକ୍ଷ ଆଜ୍ଞା ଭ୍ରମଣ କଲା। ତାପରେ ଆଜ୍ଞା ବିଂଶ ଲକ୍ଷ ବିହଙ୍ଗ ମା, ବିହଙ୍ଗ କହିଲେ ପକ୍ଷୀ, ପକ୍ଷୀ ଜନିରେ 20 ଲକ୍ଷ ଆଜ୍ଞା ଭ୍ରମଣ କଲା। 20ରେ 40ରେ 20 ମିଶିଲେ ହେଲା ଆଜ୍ଞା 60। ସମ୍ବଦ ଷୋଡ଼ଶ ଲକ୍ଷ, ସମ୍ବଦ କହିଲେ ଆଜ୍ଞା ସରୀସୃପ, ସରୀସୃପ ଜନିରେ ଆଜ୍ଞା 16 ଲକ୍ଷ ଭ୍ରମଣ କଲା। 40ରେ 16 ମିଶିଲେ ହେଲା ଆଜ୍ଞା 76। ତତର୍ଧ କପି ସମ୍ଭବା, କପି କହିଲେ ଆଜ୍ଞା ମାଙ୍କଡ, 16ର ଅଧା ହେଲା 8, 8 ଲକ୍ଷ ମାଙ୍କଡ ଜଣିରେ ଆଜ୍ଞା ଭ୍ରମଣ କଲା। 76ରେ 8 ମିଶିଲେ ହେଲା ଆଜ୍ଞା 84, 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ ଏ ମନୁଷ୍ୟ ପାଇଲା ଆଜ୍ଞା ଦୁର୍ଲଭ ଜନ୍ମ। ଆଜ୍ଞା ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ, ଏ ଦୁର୍ଲଭ ମନୁଷ୍ୟ ଶରୀର, ମନୁଷ୍ୟ ଶରୀର ଦୁର୍ଲଭ ନର କଳେବର, ଏ ଦୁର୍ଲଭ ନର କଳେବର, ଆଓଳେ ସର୍ବ ଶରୀର ମଧ୍ୟେ ସାର, ଆହା ମଧ୍ୟେ ସାର ବୈଶ୍ୱର ଗୋବିନ୍ଦ ଗୋବିନ୍ଦ ପଦୁଗାରୁଛେ। ତେଣୁ କରି ଆଜ୍ଞା ମନୁଷ୍ୟ ଜନ୍ମ ହେଲା ଆଜ୍ଞା ଗୋଟିଏ ଦୁର୍ଲଭ ଶରୀର। ଏ ଦୁର୍ଲଭ ଶରୀର ମନୁଷ୍ୟ ପାଇଁ 56 କୋଟି ଜୀବ 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ ଏ ମାନବ ପାଇଲା ଆଜ୍ଞା ଦୁର୍ଲଭ ଜନ୍ମ। ଦୁର୍ଲଭ ଜନ୍ମ ପାଇ ଆଜ୍ଞା ଭଗବାନଙ୍କୁ ଆମେ ଚିନ୍ତା କରିବା। ଆଜ୍ଞା ମୋର ରସ କଲ୍ଲୋଳରେ ଆଜ୍ଞା ଦୀନ କୃଷ୍ଣ ଦାସ ଅନୁପ୍ରାସରେ ଆଜ୍ଞା ପଦଟିଏ ଲେଖିଲେ, ରାଗ ପଡ଼ିଲା ଚୋଖେ। ଏ ଦୀର୍ଘ 4